ପୁଣି ଥରେ ଭାଇଜାନଙ୍କୁ ଟାର୍ଗେଟ କଲେ ଫିଲ୍ମ ନିର୍ମାତା। କହିଲେ, ସଲମାନ ଜଣେ ଗୁଣ୍ଡା, ଅଭଦ୍ର ଓ ଅପରାଧୀ। ଯବାନ ଭୂମିକାରେ କିଏ ଦେଲା ଅଭିନୟ କରିବାକୁ ସୁଯୋଗ? ପୁଣି ଅଭିନବଙ୍କ ଟାର୍ଗେଟରେ ସଲମାନ। ପୂର୍ବରୁ ଅଭିନବ ସଲମାନଙ୍କୁ ଗୁଣ୍ଡା ଓ ଖରାପ ମଣିଷ କହିଥିବା ବେଳେ ବର୍ତ୍ତମାନ ସେ ଜଣେ ଅପରାଧୀ ବୋଲି କହିଛନ୍ତି। ସେ କହିଛନ୍ତି, ସଲମାନ ହେଉଛନ୍ତି ଜଣେ ଅପରାଧୀ। ଆଉ ଜଣେ ଅପରାଧୀ କେମିତି ଯବାନ ଭୂମିକାରେ ଅଭିନୟ କରିବ, ତାହାକୁ ନେଇ ସେ ପ୍ରଶ୍ନ କରିଛନ୍ତି। ପୂର୍ବରୁ ଫିଲ୍ମ ନିର୍ମାତା ଅଭିନବ କଶ୍ୟପ ବଲିଉଡର ଅଭିନେତା ସଲମାନ ଖାନଙ୍କୁ ନେଇ ବିବାଦୀୟ ବୟାନ ଦେଇଥିଲେ। 2010ରେ ରିଲିଜ୍ ହୋଇଥିବା ସିନେମା ଦବଙ୍ଗରେ ଅଭିନେତା ସଲମାନ ଖାନ ଏବଂ ଫିଲ୍ମ ନିର୍ମାତା ଅଭିନବ କଶ୍ୟପ ଏକାଠି କାମ କରିଥିଲେ। ପରେ ଅଭିନବ ଅଭିନେତା ଏବଂ ତାଙ୍କ ପରିବାର ଉପରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ବର୍ତ୍ତମାନ ପୁଣି ସଲମାନଙ୍କୁ ସେ ଅପରାଧୀ ବୋଲି କହିଛନ୍ତି। ପୂର୍ବରୁ ସଲମାନ ଖାନଙ୍କୁ ଗୁଣ୍ଡା ଓ ଖରାପ ମଣିଷ କହିଥିବା ସହିତ ସେ ଅଭିନୟରେ ଆଗ୍ରହୀ ନୁହନ୍ତି ବୋଲି କହିଥିଲେ, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏବେ ସେ ପୁଣି ସଲମାନଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ସଲମାନଙ୍କୁ ଅପରାଧୀ ବୋଲି କହିବା ସହିତ ତାଙ୍କୁ ଫିଲ୍ମ ଗଲୱାନରେ ଯବାନ ଭୂମିକା ପାଇଁ କିଏ ସୁଯୋଗ ଦେଲା ବୋଲି ପ୍ରଶ୍ନ କରିଛନ୍ତି। ଅଭିନବ କଶ୍ୟପ ବଲିଉଡର ଠିକାନାକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି, ଏକ କାଳ୍ପନିକ ପରିସ୍ଥିତି ହୋଇପାରେ ଯେ ସଲମାନ ମୋ ଉପରେ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇପାରନ୍ତି। ମୁଁ ତାଙ୍କୁ ସମାଲୋଚନା କରୁଥିବା ଜାଣି ବି ସେ କିଛି କହୁନାହାନ୍ତି। ହେଲେ ତାଙ୍କର ଚାଟୁକାରମାନଙ୍କର ଅନେକ ମାତ୍ରାରେ ସମସ୍ୟା ହେଉଛି। ସଲମାନ ତାଙ୍କ ଜୀବନକୁ ଏପରି ନଷ୍ଟ କରିଦେଇଛନ୍ତି, ଯାହା ବର୍ତ୍ତମାନ ତାକୁ ସଜାଡ଼ିବା କଷ୍ଟ। ତେବେ ତାଙ୍କ ପରି ଜଣେ ଅପରାଧୀ କେମିତି ଏକ ଯବାନ ଭୂମିକାରେ ଅଭିନୟ କରିବେ? ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ସେ ମୋତେ ଏକ ଫିଲ୍ମ ପାଇଁ ଅନୁରୋଧ କରିଥିଲେ, ଯେଉଁଥିପାଇଁ ମୁଁ ତାଙ୍କୁ ଦବଙ୍ଗରେ ସୁଯୋଗ ଦେଇଥିଲି। କିନ୍ତୁ ସେ ମୋ ପିଠିରେ ଛୁରୀ ମାରିଥିଲେ। ସେମାନେ ମୋ ଭିତରେ ଏତେ ବିଷ ଭରି ଦେଇଛନ୍ତି, ଯାହାକୁ ଏବେ ମୁଁ ବାହାର କରୁଛି। ଏହା ପୂର୍ବରୁ ଅଭିନବ ସଲମାନଙ୍କୁ ନେଇ କହିଥିଲେ, ସଲମାନ କେବେ ବି କାହାଣୀକୁ ବୁଝିବାକୁ ଇଚ୍ଛା କରନ୍ତି ନାହିଁ। ତାଙ୍କର ଅଭିନୟ ପ୍ରତି ଆଗ୍ରହ ନାହିଁ। ଗତ 25 ବର୍ଷ ଧରି ସେ କେବଳ ସମୟ ଅତିବାହିତ କରିବାକୁ ଫିଲ୍ମ କରୁଛନ୍ତି। ସେ କାମ କରିବାକୁ ଆସି ଆମ ଉପରେ ଉପକାର କରନ୍ତି ବୋଲି ସେ ଭାବନ୍ତି। ସେ ଜଣେ ଗୁଣ୍ଡା ବୋଲି ଫିଲ୍ମ ଦବଙ୍ଗ ପୂର୍ବରୁ ମୁଁ ଏହା ବିଷୟରେ ଜାଣିନଥିଲି। ପରେ ସେ ଜଣେ ଅଭଦ୍ର ଗୁଣ୍ଡା ଏବଂ ଖରାପ ବ୍ୟକ୍ତି ବୋଲି ଜାଣିଥିବା ବୋଲି ଅଭିନବ କହିଥିବା ବେଳେ ଏବେ ସେ ଅପରାଧୀ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।